ଭିନ୍ନକ୍ଷମ ଯୁବକଙ୍କୁ କେବେ ମିଳିବ ସହାୟତା? ଦିବ୍ୟାଙ୍ଗ ଏବଂ ଅସହାୟ ଲୋକ କିପରି ଭାବେ ସ୍ୱାବଲମ୍ବୀ ହେବେ, ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କାହିଁ କେତେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ରାଜକୋଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ମାତ୍ରାଧିକ ବ୍ୟୟବରାଦ ମଧ୍ୟ ହେଉଛି। କିନ୍ତୁ ଯୋଜନା ସବୁ ଗରିବ ଅସହାୟ ଦିବ୍ୟାଙ୍ଗଙ୍କ ନିକଟକୁ ପହଞ୍ଚିବା ତ ଦୂରର କଥା, ଉଚିତ ଲୋକ ଯୋଜନାର ସାହାଯ୍ୟ ପାଇବାରେ ବଞ୍ଚିତ ମଧ୍ୟ ହେଉଛନ୍ତି।
ହେଲା ବସ୍ ବହୁତ ବର୍ଷ ହେଲା ପିଲାବେଳଠୁ। ନାଇଁ, ମିଳୁନାହିଁ।
ସାଇକେଲ କୋଉଠୁ ଆଣିଲ?
ଏଇଟା ପୂଜାରୀଗୁଡ଼ା ଗୋଟେ ଲୋକଟା ମଗାଇଲି 500 ଟଙ୍କା ଦେଇକିନା।
ଏବେ ତମେ କାର ଘର ପାଖ କାଠି ଅଛ?
ଏମିତି ମା ନାହିଁ, ବାପା ନାହିଁ, ଏମିତି ଯାର ଘର ଦେଲେ ତାର ଘର ରହୁଛି, ଖାଉଛି।
ପେନସନ୍ ମିଳୁଛି?
ମିଳୁଛି।
ଘର ଫର କିଛି ମିଳୁଛି କି ନାହିଁ?
କିଛି ନାହିଁ। ପେନସନ୍ ଚଳା କିଛି ନାହିଁ, ଚାଉଳ ବି 5 କେଜି ମିଳୁଛି।
5 କେଜି ମିଳୁଛି?
ହଁ।
ଘର ପାଇଁ କହିଥିଲ ନା ନାଇଁ?
କେତେ ଥର କହିଲିନି।
କଣ କହୁଛନ୍ତି?
ଏବେ ଅଛନ୍ତି କି ଏମିତି ତ ଟୋକି ଟୋକି ନେଉଛି ସରପଞ୍ଚ ମାନ।
ନୂଆ ସାଇକେଲ ବୁଲୁଛ, ଭଲ ସାଇକେଲ ମିଳୁନାହିଁ?
ନାଇଁ।
ହେଲେ କ'ଣ କହିବ ଏବେ ସରକାରକୁ?
ସରକାରକୁ ତ ରିକ୍ସା ନୂଆଟା ଦିଅ ବୋଲି କହୁଛି।
ଆଉ କଣ ଘର?
ଆଉ ଘର ଗୋଟେ ରହିବା ପାଇଁ। କୋଉଟା ହେଲେ ଦୋକାନ ବାଡ଼ି କଲା ପରା କୁଣ୍ଟା ଗୋଟେ ଦେଲେ ପଇସା ପତ୍ର ଟିକେ।
ଦେହ ତମର କେମିତି ଅଛି ଏବେ? କ'ଣ ଅସୁବିଧା ହେଉଛି?
ଦେହ।
ରାମେଶ୍ୱର ରନ୍ଧାରୀ, ମୁଁ ବୋଡ଼ିଗା ଜିପି ଏକ୍ସ ସରପଞ୍ଚ।
କ'ଣ ହେଇଛି ତମର ଗାଁରେ?
ଟଙ୍କଧର କିର୍ସାନୀର ତ ତାର ପିଲାବେଳଠୁ ହ୍ୟାଣ୍ଡିକ୍ୟାପ୍ରେ ଅଛି, ଛୋଟା ହାତ ଆସୁନାହିଁ, ଗୋଡ଼ ଆସୁନାହିଁ। ତାପରେ ଆମର ସରପଞ୍ଚର ପିରିୟଡ଼ରେ ତାକୁ ପେନସନ୍ କରିଦେଇଥିଲୁ, ସେ ପିରିୟଡ଼ରେ ରିକ୍ସା ଗୋଟେ କରିଦେଇଥିଲୁ। ତାପରେ ଲଙ୍ଗା ରୁଜା ହେଇଗଲା। ଆମେ ସରକାରକୁ ଜଣାଇଲା ପରେ ସେ ତ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାକୁ ରିକ୍ସା ମିଳିନି। ତାପରେ ସେ ନିଜର ପଇସା, ପେନସନ୍ ପଇସା ଜମା କରିକିନା ଗୋଟେ ସେକେଣ୍ଡ ହ୍ୟାଣ୍ଡ ରିକ୍ସା ଗୋଟେ କିଣିଲା ଜଣଙ୍କର। ତାପରେ ଏମିତି ପ୍ରତି ଗଭର୍ଣ୍ଣମେଣ୍ଟର ଯାହା ନିୟମରେ ସେ ହିସାବରେ ତାର ପେନସନ୍ଟା ପାଉଥିଲା। ପ୍ରତି ମାସରେ 500 ତ ପାଉ ପାଉ ଗଭର୍ଣ୍ଣମେଣ୍ଟ ଯେତେବେଳେ 700 କଲା, ସେ 700 ପାଇଲା। ପ୍ରତି ମାସରେ 700 ପାଇଲା ପରେ ଏବେ ଯେଉଁ ଗଲା ମାସରେ 500 ଟଙ୍କା ପାଇଲା। କ'ଣ ପାଇଁ ତାଙ୍କର 200 ଟଙ୍କା ମାଇନସ୍ ହେଲା, ଆମେ କିଛି ଜାଣିପାରୁନୁ। ପ୍ରତି ହ୍ୟାଣ୍ଡିକ୍ୟାପ୍ ତ 700 ଗଭର୍ଣ୍ଣମେଣ୍ଟର ଆଧାର ହିସାବରେ ଅଛି, ହେଲେ ଇ ତକିଗୁଡ଼ାର ଏଇ ପିଲାମାନଙ୍କର କାହିଁକି 700 ଟଙ୍କା ନ ଦେଇ 500 ଟଙ୍କା ଦେଲେ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଆର ଘର ଅଛି ନା ନାଇଁ?
ଆର୍ ଘର ନାହିଁ କି ମା ନାହିଁ କି ବାପା ନାହିଁ।
ସେ କେମିତି ଚଳୁଛି?
ଚଳାଚଳ ତାଙ୍କର ଦାଦା ଘର ଜଣେ ତାଙ୍କର ପୁତୁରା ପିଲା ଅଛି, ତାଙ୍କର ଟିକେ ରହୁଛି, ଖିଆପିଆ କରୁଛି, ଯାହା ଦେଲେ ତାହା ଖାଉଛି।
ଗ୍ରାମବାସୀ ହିସାବରେ ତମେ କ'ଣ କହିବ ସରକାରକୁ?
ଗ୍ରାମବାସୀ ହିସାବରେ ତ ଆମର ସେ ହ୍ୟାଣ୍ଡିକ୍ୟାପ୍ର ତାଙ୍କୁ ସରକାରର ଯେକୌଣସି ସହାୟତା ଦିଆଯିବା ଦରକାର।
ନୂଆ ସାଇକେଲ।
ନୂଆ ସାଇକେଲ ଗୋଟେ ଇ ମଝିରେ ଗୋଟେ ନୂଆ ସାଇକେଲ ବିଷୟରେ ଜଣାଇଥିଲୁ। ବୋରିଗୁମା ଆମର ଯେଉଁ ମିଡ଼ିଆ ବାଲା ସାର୍ ମାନେ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲାରୁ ବିଏସ୍ଏସ୍ ମ୍ୟାଡ଼ାମ୍ ସହିତ କଥାବାର୍ତ୍ତା ହେଲେ। ତାପରେ ମୋତେ ବିଏସ୍ଏସ୍ ମ୍ୟାଡ଼ାମ୍ ବି ଫୋନ୍ କଲେ। ଫୋନ୍ କଲାରୁ ନାଇଁ ଆଜ୍ଞା, ଅମୁକ ଦିନକୁ ଆସେ ବୋଲି କହିଲାରୁ ସେଦିନ ଗଲାବେଳକୁ ନାଇଁ ନାଇଁ, ରିକ୍ସା ତ ସରିଗଲା, ନେକ୍ସଟ ଟାଇମ୍ରେ ଦେବୁ ବୋଲେ। ଆଜି ପର୍ଯ୍ୟନ୍ତ ହେତେ ଦେଢ଼ ବର୍ଷ ଗଡ଼ିଗଲା, ସେ ରିକ୍ସା ବି ପାଇବାର ଯୋଗ୍ୟତା ନାହିଁ।
ଯାର ଘରେ ଇଚ୍ଛା ହେଲେ ତାର ଘରେ ରହିଯାଉଛି। ଝାଡ଼ା ଫାଡ଼ା କୁଆଡ଼େ ଯାଇପାରୁନାହିଁ, ଅସୁବିଧା ହେଉଛି। ବର୍ଷା ଅନ୍ଧାର ହେଲେ ଝାଡ଼ା ଯାଇପାରୁନାହିଁ, ଘରେ ଏକା ଏମିତି ହଗି ମୁତି ହେଇକି ରହୁଛି। ଲୋକେ ବି ତାକୁ କେତେ ରିସା ହେଇଯାଉଛନ୍ତି।
ହେଲେ କିଏ ତାର ସେବା ଶୁଶ୍ରୂଷା କିଏ କରୁଛି?
କିଏ କରିବେ? ଆମର ଘର ଲୋକ ପାରିଲେ କରିଦେଉଛି, ନ ପାରିଲେ ସେ ଏମିତି ରହୁଛି। ସେ ନିଜେ କରୁଛି, ନ ପାରିଲେ।
ତାର ମା ବାପା ଭାଇ ଏମିତି କିଛି କିଏ ଅଛନ୍ତି?
ତାର ମା ନାହିଁ, ବାପା ନାହିଁ, କିଏ ନାହାନ୍ତି।
ହେଲେ ତମେ ତାର ସାହାରା?
ଆମେ ଏକା ତାର ସାହାରା।
ହେଲେ ସେ ତାର ମାନେ ବର୍ଷ ବର୍ଷ ଯାହା ବି ଖାଉଛି, ରହୁଛି, ସବୁ ତମେ ନିଜେ ଦଉଛ? ନା ସରକାର ଦଉଛନ୍ତି?
ଆମେ ଏକା ନିଜେ ନିଜେ ଦେଉଛୁ ଆମେ ଏକା।
ତା ପାଇଁ ଘର ଅଛି ନା ନାଇଁ?
ନାଇଁ, ଘର ନାହିଁ, କୁଡ଼ିଆ ନାହିଁ କି। ତାକୁ ଖାଲି ପେନସନ୍ ମିଳୁଛି ଆଉ ଚାଉଳ, ଆଉ କିଛି ନାହିଁ।
ସାଇକେଲ ଫାଇକେଲ କିଛି କିଣିଛି କି ନାହିଁ?
ସାଇକେଲ ନାହିଁ, କିଛି ନାହିଁ।
ହେଲେ କ'ଣ ଦାବି କରିବ ତମେ ଏବେ? କ'ଣ କହିବ ସରକାରକୁ?
ଏବେ ଘର କି ରିକ୍ସା ଦିଅନ୍ତୁ, ସେ କେତେ ଅବସ୍ଥାରେ ଅଛି।
ଯୋଜନା ଯୋଜନା ବାଟରେ ରହିଯାଉଛି। ଦିବ୍ୟାଙ୍ଗ ଅସହାୟ ଗରିବ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇ ବିଭିନ୍ନ ଯନ୍ତ୍ରଣାର ଶିକାର ହେଉଛନ୍ତି।
ଏଭଳି ଦେଖାଦେଇଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବୁଡିଗାଁ ପଞ୍ଚାୟତର ଅସହାୟ ଦିବ୍ୟାଙ୍ଗ ଯୁବକ ଟଙ୍କଧର କ୍ରିସାରୀଙ୍କ କ୍ଷେତ୍ରରେ। ଟଙ୍କଧର ଜନ୍ମରୁ ଦିବ୍ୟାଙ୍ଗ। ଜନ୍ମରୁ ହାତ କାମ କରୁନି କି ଗୋଡ଼ ବି ନାହିଁ। ଟଙ୍କଧରର ପରିବାର ବି କେହି ନାହାନ୍ତି, ବାପା ମା ଚାଲିଗଲେଣି। ସମ୍ପର୍କୀୟ ଭାଇ ପାଖରେ ରହି ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଏହି ଦିବ୍ୟାଙ୍ଗ ଟଙ୍କଧର। କିଛି ସରକାରୀ ସହାୟତା ଏବଂ ଏକ ଭଲ ଟ୍ରାଇସାଇକେଲଟିଏ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କଧରକୁ ଭଲ ଟ୍ରାଇସାଇକେଲଟିଏ ମିଳିପାରିଲା ନାହିଁ। ଦିବ୍ୟାଙ୍ଗ ଭତ୍ତା ଟଙ୍କାରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାରୁ ସେକେଣ୍ଡ ହ୍ୟାଣ୍ଡ ଟ୍ରାଇସାଇକେଲଟିଏ କିଣି ଚଳାଇ ଯିବା ଆସିବା କରୁଛନ୍ତି। ଦିବ୍ୟାଙ୍ଗ ଟଙ୍କଧରକୁ ସରକାରୀ ସହାୟତା ଏବଂ ଟ୍ରାଇସାଇକେଲଟିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଓ ଟଙ୍କଧର ଦାବି କରିଛନ୍ତି।
ଗ୍ରାମର ଟଙ୍କଧର କ୍ରିସାନୀଙ୍କୁ କେବେ ସରକାରୀ ସହାୟତା ସହିତ ଏକ ନୂଆ ଟ୍ରାଇସାଇକେଲ ମିଳୁଛି, ତାହାକୁ ହିଁ ଦେଖିବା ବାକି ରହିଲା। ବୋରିଗୁମା ବ୍ଲକରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।